ହାଇ ସାଙ୍ଗମାନେ, ଦେଖନ୍ତୁ ପୁଣି ଆସିକି ଲିଜାଙ୍କ ପାଖରେ ହାଜର। ଯେଉଁ କହନ୍ତି ଯେଉଁଠି ଡୋରି ଲାଗିବ ଭିଡ଼ି ହେଇକି ଟାଣି ହେଇକି ଆପେ ଆପେ ପଳେଇ ଆସିବ, ସେମିତି ପୁଣି ଆସିକି ହାଜର ଲିଜାଙ୍କ ପାଖରେ। ଦେଖିବା ଏଇ ସମ୍ପର୍କଟା ବହୁତ ଦିନ ରହିବ, କାହିଁକି ନା ମାସଟେ ହବ କି ମାସର।
ହଁ ମ୍ୟାଡ଼ାମ୍, ଏବେ ଆସିଥିଲେ। ପୁଣି ଆଜି ମୋର ଯେମିତି ଆପଣମାନେ ଦେଖିଥିବେ ବ୍ଲଗ୍ରେ କି ମୋ ଦେହ ଟିକେ ଭଲ ନାହିଁ, ମୁଁ ଅସୁସ୍ଥ ଅଛି, ତ ପୁଣି ଦେଖିବା ପାଇଁ ମୋତେ ପଳେଇ ଆସିଲେ। Thank you so much.
ନାଇଁ, ଭଲ ଲାଗିଲାନି। ମୁଁ ବ୍ଲଗ୍ଟା ଦେଖିଲି, ମୁଁ କହିଲି ନାଇଁ, ମାଇଣ୍ଡରେ ମୋର ଚାଲିଲେ ଆସିଲି ଜିନିଷ ପାଇଁ। ନାଇଁ, କହିଲି ଯିବି ଯେମିତି ହେଲେ ଟିକେ ଦେଖିଦେଇକି ଆସିବି। ଆଉ ଆସିଛି, ଏ ତ ପୁରା ଓଗେଇ ଯାଇଛନ୍ତି। ଆଉ କ'ଣ କରିବା, ଏମିତି ଆଉ ସୁଖେ ଦୁଃଖେ ତ ଭରା ଜୀବନ, ଆଉ କ'ଣ।
ଜୀବନର କ'ଣ ଅଛି, ସେମିତି କିଛି ଗ୍ୟାରେଣ୍ଟି ନାହିଁ। ଯେମିତିକି କହିଛି କି ସୁଖ ଆମର ନୀତିଦିନିଆ ବନ୍ଧୁ ନୁହେଁ, ଦୁଃଖ ଆମର ନୀତିଦିନିଆ ବନ୍ଧୁ, ସୁଖ ଆମର ଅଦିନିଆ ଅତିଥି। ତେଣୁ ତା ଉପରେ ବେଶୀ ଆମେ ନଜର ନ ଦେଇ ଆମ ଦୁଃଖଟା କ'ଣ, ଆମେ ସେଇ ହିସାବରେ ଆମକୁ ଚାଲିବା ପାଇଁ ପଡ଼ିବ। ଆଉ ଜୀବନରେ ସେମିତି କିଛି ଏକ୍ସପେକ୍ଟେସନ୍ ରଖନ୍ତୁନି। Life is very short, ଜୀବନଟି ବହୁତ ଛୋଟ। ତେଣୁ ତାକୁ ବାସ୍ ଯେତିକି ଆପଣମାନେ ଏନ୍ଜୟ କରିପାରିବେ, ଦୁଃଖରୁ ହଉ ଇଭେନ୍ ସୁଖରୁ ହଉ। ବାସ୍ ବହୁତ ଜିନିଷ ଆମକୁ ଲାଇଫ୍ରେ ହରାଇବା ପାଇଁ ପଡ଼େ, ପୁଣି ବହୁତ ଜିନିଷ ବି ପାଇବା ପାଇଁ ପଡ଼େ। କିନ୍ତୁ ପାଇବା ହରାଇବା ଦୁଇଟା ଯାକ ଭଗବାନଙ୍କ ହାତରେ। ବାସ୍ ଆମମାନେ ଖାଲି କର୍ମ କରିବା।
କେତେ କଥା କହୁଛନ୍ତି। ଏଇ କଥାରେ ହିଁ ମୁଁ ଆଜି ଷ୍ଟ୍ରଙ୍ଗ, ଖୋଲା କଥା କହୁଛି ଆଜି। ନହେଲେ ମରିଥିଲେ 8-9 ମାସ ତଳୁ ମୁଁ ମରିସାରନ୍ତିନି। ଦେଖିଲି ଗୋଟେ ଝିଅ, ସିଏ ବି ଯଦି ଷ୍ଟ୍ରଙ୍ଗ ହେଇପାରେ, ତାହେଲେ ଆମେ କାହିଁ ନ ହେଇପାରିବା? ଭଗବାନ ଯେମିତି ଆରଥର ବ୍ଲଗ୍ରେ କହିଥିଲି, ସେ ଆମମାନଙ୍କୁ ଷ୍ଟ୍ରଙ୍ଗ କରିବାକୁ ହିଁ ଭଗବାନ ଆମ ପାଇଁ ପଠେଇଛନ୍ତି। ଦେଖନ୍ତୁ।
ସମସ୍ତେ ସବୁବେଳେ ଷ୍ଟ୍ରଙ୍ଗ ରୁହ, ଏତିକି ମୁଁ ଚାହେଁ। କାହିଁକିନା ନାରୀ ଜମା ବି ଦୁର୍ବଳା ନୁହେଁ। ନାରୀ ଯେ କେବଳ ପୁରୁଷଙ୍କ ସାଥିରେ ରହିଲେ ବଞ୍ଚିପାରିବ, ସେମିତି କିଛି ତାର ଗ୍ୟାରେଣ୍ଟି ନାହିଁ। କୌଣସି ପୁରୁଷ ତାକୁ ଆବଶ୍ୟକ ନାହିଁ, ଯଦି ନାରୀ ନିଜେ ତାର ଶକ୍ତ ହେଇପାରିବ। ଆଉ ବାକି ରହିଲା ପୁରୁଷ, ପୁରୁଷ ପାଇଁ ନାରୀ ଆବଶ୍ୟକ, କିନ୍ତୁ ନାରୀ ପାଇଁ ପୁରୁଷ ଜମା ବି ଆବଶ୍ୟକ ନୁହେଁ ମୋ ମତରେ। ଆପଣମାନେ କ'ଣ ମତ ରଖନ୍ତି ସେଇଟା ମୁଁ ବୁଝିପାରିବିନି। କାହିଁକିନା ନାରୀ ଯଦି ଚାହିଁବ, ସିଏ ଆରାମସେ ଏକା ବଞ୍ଚିପାରିବ, କିନ୍ତୁ ଗୋଟେ ପୁରୁଷ ନାରୀ ବିନା ଜମା ବି ବଞ୍ଚିପାରିବନି। ଯଦି ତାକୁ ଏ ନାରୀ ନ ଭଲ ଲାଗିଲା, ଆଉ ଗୋଟେ ନାରୀ ତାକୁ ନିହାତି ଭଲ ଲାଗିବ। ସେ ନାରୀ ନ ଭଲ ଲାଗିଲା, ତାକୁ ଆଉ ଗୋଟେ ନାରୀ ନିହାତି ଭଲ ଲାଗିବ। ତେଣୁ ପୁରୁଷମାନଙ୍କର ଏକ୍ସପେକ୍ଟେସନର ଲେବୁଲ ଟିକେ ଅଲଗା। ସେଇ ହିସାବରେ ବି ସବୁ କହିବିନି ସବୁ ନାରୀମାନେ ଖରାପ ବୋଲି। ବାକି ମୁଁ ଏତିକି ବାସ୍ କହିବି କି ଜୀବନରେ ଯଦି ଆପଣ କାହାକୁ ଜଣକୁ ଭଲ ପାଆନ୍ତି ନା, ତାକୁ ହିଁ ଭଲ ପାଆନ୍ତୁ ଆଉ ତାକୁ ହିଁ ହୃଦୟରେ ରଖନ୍ତୁ, ଦେଖିବେ। ଆଉ ଏଇଟା ବି ଗ୍ୟାରେଣ୍ଟି, ଯଦି ଗୋଟେ ପୁଅକୁ ବା ଗୋଟେ ଝିଅକୁ ଗୋଟେ ମଣିଷ ଭଲ ଲାଗୁନି, କୌଣସି ଗ୍ୟାରେଣ୍ଟି ନାହିଁ ଯେ ତାକୁ 50ଟା ମଣିଷ ବି ଭଲ ଲାଗିବ ବୋଲି। ସେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଅବଭିୟସଲି ଚେଞ୍ଜ କରି ଚାଲିବ। ବାସ୍, ସେମିତି କେହି କରିବେନି। ନିଜ ଲାଇଫରେ ଖୁସିରେ ରୁହନ୍ତୁ। ନିଜକୁ ଭଗବାନ ଯାହା ଦେଇଛନ୍ତି ସେଇଥିରେ ସୁନ୍ଦର ହୁଅନ୍ତୁ, ସୁନ୍ଦର କରାନ୍ତୁ ପରିବାରକୁ, ଆଉ ବିଶେଷ କରି ପରିବାର ଭିତରେ ହିଁ ରୁହନ୍ତୁ, ସେଇଟା ହିଁ ବଡ଼ କଥା। Thank you. ମୋ କଥା ଯଦି କଷ୍ଟ ଦେଇଥାଏ, ସରି, ମୋତେ କ୍ଷମା କରିବ।
ଯାହାକୁ କଷ୍ଟ ଦେଲେ ଯିଏ ଜଳିକି ମରିବାର ଅଛି ମରିଯାଅ, କିନ୍ତୁ ସଦାବେଳେ ସତଟା ହିଁ ସତ କୁହାଯାଏ। ଆଉ ମୁଁ ହିଁ ଏଇ ୟାଙ୍କର ଏଇ କଥାଟା ହିଁ ବିଶ୍ୱାସ କରେ, ସତଟା ହିଁ ସତ। ଦୁନିଆ ଯେତେ ତମେ ପାତାଳ ତଳେ ଲୁଚିଥିଲେ ସତଟା ହିଁ ବାହାରିବ। ଆଉ ଦେଖନ୍ତୁ, ତାଙ୍କର ଆଉ ଗୋଟେ ଏଇଠି ସେ ଆସି ପାଖରେ ଏଇଠି ବଇଛି।
ମୋ କିଲୁ।
କାଳୁ, କିଲୁ ମେଞ୍ଚେ ମେଞ୍ଚେ ସବୁ ରଖିଛନ୍ତି, ସାଇଛନ୍ତି। ଆଉ ହଉ କହି ରଖେ, ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ଜମା ଭୁଲେନି। ପାଖରେ ଆସିଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେ, ଯାହାଦ୍ୱାରା ମୁଁ ପ୍ରତିଦିନ ଯେଉଁ ଭିଡ଼ିଓ ପୋଷ୍ଟ ହେଉଛି ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚେ। ଏଇ ୱାର୍ଡ଼, ଏଇ ଲାଇନ୍ କହିବାଟା ମୁଁ ଆଙ୍କଠୁ ହିଁ ଶିଖିଛି।
ମ୍ୟାକ୍ସିମମ୍ ବହୁତ ଜଣଙ୍କୁ ମୁଁ ଦେଖିଛି, ସମସ୍ତେ କୁହନ୍ତି ଏଇଟା। ମୋତେ ଖୁସି ଲାଗେ। ମୁଁ ଯେବେ ବି କୁହେନି କି ସେମାନେ ମୋଠୁ କପି କଲେ, ମୋତେ ବହୁତ ହି ଖୁସି ଲାଗେ। ଯାହା ହଉ, ସେମାନେ ତ ଏଇଟା କହିପାରୁଛନ୍ତି, ଠିକ୍ ଅଛି। ତ ଯିଏ ଯାହା ଶିଖୁଛ, ବାକି ଶିଖ। ମୁଁ ବି ତମମାନଙ୍କ ଠାରୁ ବହୁତ କିଛି ଶିଖୁଛି।
ମୁଁ ଏଇ ୱାର୍ଡ଼, ଏଇ ଲାଇନ୍ଟା ମୁଁ ଆଙ୍କଠୁ ହିଁ, ଆଙ୍କ ଭିଡ଼ିଓ ଦେଖିକି ଶିଖିଛି। ଆଉ ମୋ ଚ୍ୟାନେଲ୍ ମୁଁ ରିଭିଲ୍ କରୁଛି।